ଖୋଲୁন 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 ସେଟା।
ହେ ପ୍ରଭୁ, ଏ କି ଭୟଙ୍କର ଆଉ ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାକୁ ଦେଖି ସମସ୍ତଙ୍କର ଛାତି ଥରି ଉଠୁଛି। ଆଉ ରାତି ପାଇଥିଲେ ଦୀପାବଳି। ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିବାକୁ ଘରକୁ ଫେରୁଥିଲେ କାର୍ ଯୋଗେ। ହେଲେ କିଏ ବା ଜାଣିଥିଲା ଏଥର କାରରେ ଯାଇ ଘରେ ପହଞ୍ଚିବା ପୂର୍ବରୁ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। କାରକୁ ଆଖି ପିଛୁଳାକେ ଚାପି ଦେଇଛି ବସ୍, ଆଉ କାର ଭିତରେ ଥିଲେ ଯାତ୍ରୀମାନେ। ତେବେ ଆପଣମାନେ ମଧ୍ୟ ଏ ଦୃଶ୍ୟକୁ ଦେଖିପାରୁଥିବେ, କେଉଁଭଳି ଭାବେ ବସ୍ଟି କାରକୁ ଚାପି ଦେଇଛି ଆଉ କାର ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଦୀପାବଳି ପାଳନ କରିବା ଏବେ ସବୁକିଛି ଓଲଟ ପାଲଟ ହୋଇଗଲା। ରାସ୍ତା ମଝିରେ କାରକୁ ଚାପି ଦେଇଛି ବସ୍, ଆଉ ବସ୍ ତଳେ ଚାପି ହୋଇ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ଭିତରେ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଯାତ୍ରୀମାନେ ଚିତ୍କାର। କାହାର ଗୋଡ଼, ହାତ, ମୁଣ୍ଡ ଏମିତି ଭାଙ୍ଗି ରହୁଛି, ଚୁରମାର ହୋଇଯାଇଛି, ଆଉ ସମସ୍ତେ ଜୀବନ ବିକଳେ ଚିତ୍କାର କରୁଛନ୍ତି। ରଖେ ହରି ତ ମାରେ କିଏ। ଏତେ ବଡ଼ ଦୁର୍ଘଟଣାରୁ ମା ଦୁଆରିଶୁଣୀଙ୍କ ଆଶୀର୍ବାଦରୁ ରକ୍ଷା ପାଇଗଲେ ଯାତ୍ରୀମାନେ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି, ତେବେ କାର ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ ଆଉ ବସ୍ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବିପାରୁଥିବେ। ଏପରି ଦୁର୍ଘଟଣାରୁ ବଞ୍ଚିବା ଅସମ୍ଭବ ନିହାତି। ହେଲେ ମା ଦୁଆରିଶୁଣୀଙ୍କ ଆଶୀର୍ବାଦରୁ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଥମିବାର ନାଁ ନେଉନାହିଁ ଦୁର୍ଘଟଣା। 5 ବର୍ଷରେ ଗଲାଣି 70ରୁ ଉର୍ଦ୍ଧ୍ୱ ଜୀବନ। ଗତକାଲି ଅପରାହ୍ନ ସମୟରେ ପୁଣି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବାଲୋନ କାର ଉପରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍, ଆଉ କାରକୁ କେଉଁଭଳି ଚାପି ଦେଇଛି ବସ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଏହି ଦୁର୍ଘଟଣାରେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ମା ଦୁଆରିଶୁଣୀଙ୍କ ଆଶୀର୍ବାଦରୁ ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁରରୁ ଏକ ଯାତ୍ରୀବାହୀ ବସ୍ ଯୋଗେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଆସୁଥିବା ବେଳେ 49 ନମ୍ବର ବାଙ୍ଗିରିପୋଷି ଦୁଆରିଶୁଣୀ ଘାଟି ଉପରେ ଅନ୍ୟପଟୁ ଆସୁଥିବା ଏକ ବାଲୋନ କାର ଉପରେ ଭାରସାମ୍ୟ ହରାଇ ହଠାତ୍ ବସ୍ଟି ଓଲଟି ପଡ଼ିଥିଲା। ତେବେ ଯାହା ଏହି ଦୃଶ୍ୟକୁ ଦେଖି ଅନୁମାନ କରାଯାଉଛି ଯେ ବସ୍ଟି ପ୍ରଥମେ ପାହାଡ଼କୁ ପିଟି ହୋଇ କାର ଉପରେ ଓଲଟି ପଡ଼ିଛି, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ବସ୍ରେ ଥିବା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ କାର ଯାତ୍ରୀମାନେ ମଧ୍ୟ ଆହତ ହୋଇପଡ଼ିଛନ୍ତି। ତେବେ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ନୂଆ ଜୀବନ ପାଇଛନ୍ତି। ଦୀପାବଳୀରେ ଦୀପ ଜାଳିବାକୁ ଘରକୁ କେତେ ହସ ଖୁସିରେ ଆସୁଥିଲେ, କିଏ ବସ୍ରେ ଆସୁଥିଲେ ତ ପୁଣି କିଏ କାରରେ। କିନ୍ତୁ ବସ୍ ଓଲଟି ପଡ଼ିଛି କାର ଉପରେ, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ କାର ଭିତରେ ଥିବା ଯାତ୍ରୀମାନେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ। ଯିଏ ଏ ଦୃଶ୍ୟକୁ ଦେଖୁଛି ତାଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଏତେ ବଡ଼ ଭୟଙ୍କର ଦୁର୍ଘଟଣାରୁ କାର ଭିତରେ ଚାପି ହୋଇଯାଇଛନ୍ତି ଯାତ୍ରୀମାନେ। ଆଉ ଯାତ୍ରୀମାନେ କେଉଁଭଳି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ତାହା ସବୁଠୁ ଆଶ୍ଚର୍ଯ୍ୟକର। ମା ଦୁଆରିଶୁଣୀଙ୍କ ଆଶୀର୍ବାଦରୁ ଆଜି ନୂଆ ଜୀବନ ପାଇଛନ୍ତି 35ରୁ ଉର୍ଦ୍ଧ୍ୱ ଲୋକେ। କିଏ ପରିବାର ସହ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ଘରକୁ ଆସୁଥିଲେ ଦୀପାବଳି ପାଳନ କରିବାକୁ ଆଉ ଦୀପ ଜାଳିବାକୁ। ମା ଦୁଆରିଶୁଣୀଙ୍କ ଆଶୀର୍ବାଦ ରହିଛି, ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ସମସ୍ତଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।